ୟୁପିଏସସି ନିୟମରେ ବଡ଼ ପରିବର୍ତ୍ତନ। ପରୀକ୍ଷା ଦେବା ପୂର୍ବରୁ ଦେବାକୁ ପଡ଼ିବ ଇସ୍ତଫା। ସେବାରେ ଥିବା ଅଫିସରଙ୍କ ପାଇଁ ବାଟ ବନ୍ଦ। କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସସି ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷାକୁ ଦେଶର ସବୁଠାରୁ କଠିନ ପରୀକ୍ଷା ବୋଲି କୁହାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ପ୍ରାର୍ଥୀ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀ ହେବାର ସ୍ୱପ୍ନ ନେଇ ପରୀକ୍ଷା ଦିଅନ୍ତି। ତେବେ ନିକଟରେ କେନ୍ଦ୍ର ସରକାର ଏହି ପରୀକ୍ଷା ନିୟମରେ କେତେକ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି, ଯାହା ଚାକିରି ପାଇ ସାରିଥିବା ଅଧିକାରୀଙ୍କ ପାଇଁ ପୁଣି ଥରେ ପରୀକ୍ଷା ଦେବା ପ୍ରକ୍ରିୟାକୁ କଠିନ କରିଦେଇଛି। ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ, ଯଦି ଜଣେ ପ୍ରାର୍ଥୀ ଆଇଏଏସ୍ କିମ୍ବା ଆଇପିଏସ୍ ପାଇଁ ମନୋନୀତ ହୋଇ କାର୍ଯ୍ୟରେ ଯୋଗ ଦେଇଛନ୍ତି, ତେବେ ସେ ପୁଣି ଥରେ ସିଭିଲ ସର୍ଭିସ ପରୀକ୍ଷାରେ ବସିପାରିବେ ନାହିଁ। ପୂର୍ବରୁ ଅନେକ ସମୟରେ ଦେଖାଯାଉଥିଲା ଯେ ଆଇଏଏସ୍ ପାଇଥିବା ପ୍ରାର୍ଥୀମାନେ ନିଜର ର୍ୟାଙ୍କ ସୁଧାରିବା ପାଇଁ କିମ୍ବା ପସନ୍ଦର କ୍ୟାଡର ପାଇବା ପାଇଁ ପୁଣି ଥରେ ପରୀକ୍ଷା ଦେଉଥିଲେ। କିନ୍ତୁ ଏବେ ସେମାନଙ୍କୁ ପରୀକ୍ଷା ଦେବାକୁ ହେଲେ ପ୍ରଥମେ ନିଜ ପଦବୀରୁ ଇସ୍ତଫା ଦେବାକୁ ପଡ଼ିବ। ଏହି ନିୟମ ଦ୍ୱାରା ପ୍ରଶାସନିକ କାର୍ଯ୍ୟରେ ସ୍ଥିରତା ଆସିବ ବୋଲି ଆଶା କରାଯାଉଛି। ସେହିପରି ଆଇପିଏସ୍ରେ କାର୍ଯ୍ୟରତ ଅଧିକାରୀଙ୍କ ପାଇଁ ମଧ୍ୟ ନିୟମ କଡ଼ାକଡ଼ି କରାଯାଇଛି। ଯଦି ଜଣେ ବ୍ୟକ୍ତି ପୂର୍ବରୁ ଆଇପିଏସ୍ ଭାବେ ନିଯୁକ୍ତି ପାଇସାରିଛି ଏବଂ ସେ ପୁଣି ଥରେ ୟୁପିଏସସି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ତାଙ୍କର ପସନ୍ଦ ତାଲିକାରେ ପୁଣି ଥରେ ଆଇପିଏସ୍କୁ ଚୟନ କରିପାରିବେ ନାହିଁ। ଏହାର ଅର୍ଥ ହେଉଛି, ସେ କେବଳ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ କିମ୍ବା ଅନ୍ୟାନ୍ୟ ଗ୍ରେଡ୍ ଏ ସେବା ପାଇଁ ଆବେଦନ କରିପାରିବେ। ଯଦି ସେ ଆଇପିଏସ୍ ବ୍ୟତୀତ ଅନ୍ୟ କୌଣସି ସେବା ପାଇଁ ଯୋଗ୍ୟ ବିବେଚିତ ନ ହୁଅନ୍ତି, ତେବେ ତାଙ୍କୁ ପୁରୁଣା ପଦବୀରେ ହିଁ ରହିବାକୁ ପଡ଼ିବ। କର୍ମଚାରୀ ଓ ପ୍ରଶିକ୍ଷଣ ବିଭାଗ ଅନୁଯାୟୀ, ଏହି ନିଷ୍ପତ୍ତି ପଛରେ ମୁଖ୍ୟତଃ ଦୁଇଟି କାରଣ ରହିଛି। ପ୍ରଥମତଃ, ଅନେକ ସମୟରେ ପ୍ରାର୍ଥୀମାନେ ଏକାଧିକ ଥର ପରୀକ୍ଷା ଦେଇ ସିଟ୍ଗୁଡ଼ିକୁ ବ୍ଲକ୍ କରି ରଖନ୍ତି, ଯାହା ଫଳରେ ଅନ୍ୟ ଯୋଗ୍ୟ ପ୍ରାର୍ଥୀମାନେ ସୁଯୋଗ ପାଆନ୍ତି ନାହିଁ। ଦ୍ୱିତୀୟତଃ, ତାଲିମ ସମୟରେ ଅଧିକାରୀମାନେ ପରୀକ୍ଷା ପାଇଁ ଛୁଟି ନେବା କିମ୍ବା ତାଲିମ ଅଧାରୁ ଛାଡ଼ିବା କାରଣରୁ ସରକାରଙ୍କ ବିପୁଳ ଅର୍ଥ ଓ ସମୟ ନଷ୍ଟ ହୁଏ। ଏହି ନୂତନ ନିୟମ ଯୋଗୁଁ ନୂଆ ପ୍ରତିଭାମାନଙ୍କ ପାଇଁ ସୁଯୋଗ ବଢ଼ିବ। ପୁରୁଣା ଅଧିକାରୀମାନେ ବାରମ୍ବାର ପରୀକ୍ଷା ଦେଇପାରିବେ ନାହିଁ। ତେଣୁ ମେଧା ତାଲିକାରେ ନୂଆ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ତେବେ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ହେବା ପରେ ଯେଉଁମାନେ ପୁଣି ଚେଷ୍ଟା କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଏହା ଏକ ଶକ୍ତ ଧକ୍କା ସଦୃଶ। ସାମଗ୍ରିକ ଭାବେ ୟୁପିଏସସି ନିୟମରେ ଏହି ସଂସ୍କାର ପ୍ରଶାସନିକ ଶୃଙ୍ଖଳା ଆଣିବା ସହ ଦେଶର ଶ୍ରେଷ୍ଠ ପଦବୀଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ଫଳପ୍ରଦ କରିବ। Bureau report, Kanak digital.